ଇଏ ଦେଖିଲେ ଆପଣ ଇମାମି ଟେମ୍ପଲ୍। ଦେଖନ୍ତୁ, ଇମାମି ମନ୍ଦିର ବହୁତ ବଡ଼ ମନ୍ଦିର, ଦ୍ୱିତୀୟ ପୁରୀ। ତ ଆପଣ କେବେ ଆସନ୍ତୁ, ତ ବହୁତ ସାରି ଦେଖିବାକୁ ମିଳିବ ଆପଣ ଏଠି ଦେଖନ୍ତୁ। ତ ଆସନ୍ତୁ ଇମାମି ଟେମ୍ପଲ୍। ତ ଆପଣ କେବେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ବର୍ତ୍ତମାନ ଦୀପ ଜଳା ହେଉଛି। ଏଇଟା ହେଉଛି ଆମର ପାଣି କୁଣ୍ଡ। ଦେଖନ୍ତୁ, ଏଠି କୁଣ୍ଡରେ କେତେ ଟଙ୍କା ପକାଇ ଦେଖନ୍ତୁ, ଟଙ୍କେ, 5 ଟଙ୍କା, 10 ଟଙ୍କା, କିଏ କେତେ ଟଙ୍କା ପକେଇଛି ଦେଖ। କୁଣ୍ଡର ନୋଟ ସେମିତି ପଡ଼ିଛି ସେଇଟା ଦେଖିଲେ। ଏଇଟା ହେଉଛି ପାଣି କୁଣ୍ଡ। ଏଇଟା ହେଉଛି ଇମାମି ଟେମ୍ପଲ୍। ଇଏ ହେଉଛି ଗଡ଼ ସ୍ତମ୍ଭ ଦେଖନ୍ତୁ। ଇଏ ହେଉଛି ମନ୍ଦିର ଆସିଗଲା ଇମାମି ଟେମ୍ପଲ୍। ଦେଖନ୍ତୁ, ଇଏ ଆସିଲା, ଇଏ ଆମର ଆସିଲା ଇମାମି ଟେମ୍ପଲ୍, ବାଲେଶ୍ୱର ଜିଲ୍ଲାରେ। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ପଡ଼ିଛି ଇମାମି ଟେମ୍ପଲ୍। ଇଏ ହେଉଛି ଗାର୍ଡେନ୍। କେତେ ସୁନ୍ଦର ଫୁଲ ଲଗା ହେଇଛି ଦେଖନ୍ତୁ। ଗାର୍ଡେନରେ ପୁରା ଫୁଲର ଭରପୁର ହେଇଛି ଗାର୍ଡେନରେ ଦେଖନ୍ତୁ। ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରୁଛେ। ଦେଖ, ମନ୍ଦିର ଭିତରେ ପ୍ରବେଶ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଇମାମି ଟେମ୍ପଲ୍ ମନ୍ଦିର ଦେଖନ୍ତୁ। ହ୍ୟାଲୋ ଗାଇସ୍, ତ ଆମେ ଆଜି ଆସିଛେ ଇମାମି ଟେମ୍ପଲ୍। ଏ ଦେଖନ୍ତୁ ଇମାମି ଟେମ୍ପଲ୍। ତ ଇଏ ବାଲେଶ୍ୱର ଜିଲ୍ଲାରେ ପଡ଼ୁଛି। ତ ଆପଣ କେବେ ବି ଆସନ୍ତୁ। ଇଏ ଆମର ବହୁତ ବଡ଼ ପୁରୀ, ଦ୍ୱିତୀୟ ପୁରୀ ଯେଉଁ କହନ୍ତି, ଆମର ଦ୍ୱିତୀୟ ପୁରୀ ହେଉଛି ଆମର ଏ ବାଲେଶ୍ୱର ଜିଲ୍ଲାର ଇମାମି ଟେମ୍ପଲ୍। ତ ଆମେ ଆସିଛେ, ଆପଣ ବି ଆସନ୍ତୁ। ଇଏ ବାଲେଶ୍ୱର ଜିଲ୍ଲାରେ ପଡ଼ୁଛି। ଦେଖନ୍ତୁ, କେବେ ବି ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଆସିଗଲା ଇମାମି ଟେମ୍ପଲ୍ ମନ୍ଦିର ଆସିଗଲା। ଆପଣ କେବେ ବି ଆସନ୍ତୁ। ଇଏ ଆମ ଦ୍ୱିତୀୟ ପୁରୀ। ଦେଖନ୍ତୁ, ଦେଖିଲେ, ଦେଖିଲେ, ଇଏ ଆସିଲା ଆମ ଦ୍ୱିତୀୟ ପୁରୀ ଇମାମି, ବାଲେଶ୍ୱର ଜିଲ୍ଲାରେ ପଡ଼ିଛି। ଦେଖନ୍ତୁ, ଇଏ ଯେଉଁ ପାଖରେ ଛୋଟ ବଡ଼ ମନ୍ଦିର ଅଛି, ଏ ଦେଖିଲେ। ଏଇ ଦେଖନ୍ତୁ ଗାର୍ଡେନ୍। ଇଏ ଅଛି ଇମାମି ଟେମ୍ପଲ୍ ମନ୍ଦିର ଭିତରେ ଅଛି ଗାର୍ଡେନ୍। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା ଫୁଲର ଭରପୁର ଅଛି। ଦେଖିଲେ, ପୁରା ଗାର୍ଡେନ୍, କେତେ ସୁନ୍ଦର ଫୁଲ। ପୁରା ଗାର୍ଡେନ୍ ଆସିଗଲା। ତ ଆପଣମାନେ କେବେ ବି ଆସନ୍ତୁ, ବୁଲିଯିବେ, ଇମାମି ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଟିକେ ଫାଙ୍କା ଅଛି, କାହିଁକିନା ଏବେ ସିଜିନ୍ ନାହିଁ ତ। ଏ ନୂଆ ବର୍ଷରେ ବହୁତ ଭିଡ଼ ହୁଏ ଆଉ ରଥ ବାଡ଼ାଟା ବି ବହୁତ ଭିଡ଼ ହୁଏ।